ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧର ଆଜି ଆମେ ଦ୍ଵାଦଶ ଅଧ୍ୟାୟ ଶ୍ରବଣ କରିବା। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିପାରିବା। ଆପଣମାନେ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଫଳରେ ପ୍ରତ୍ୟେକ ଅଧ୍ୟାୟର ଭାଗବତ ମହାପୁରାଣର ପ୍ରତ୍ୟେକ ଅଧ୍ୟାୟ ଆପଣ ଶୁଣିବା ପାଇଁ ସକ୍ଷମ ହୋଇପାରିବେ। ଏହା ଫଳରେ ଆପଣଙ୍କର ଜ୍ଞାନ ବୃଦ୍ଧି ହେବା ସହିତ ଭାଗବତ ମହାପୁରାଣ ଶୁଣିବା ଦ୍ୱାରା ଆପଣଙ୍କର ପାପ ମଧ୍ୟ କ୍ଷୟ ହୋଇଥାଏ। ତେଣୁ ଆସନ୍ତୁ ଆରମ୍ଭ କରିବା ତୃତୀୟ ସ୍କନ୍ଧ ଦ୍ଵାଦଶ ଅଧ୍ୟାୟ। ଏହି ଅଧ୍ୟାୟରେ ସୃଷ୍ଟି ବିଚାର କଥା ବର୍ଣ୍ଣନା କରାଯାଇଛି। ତେଣୁ ଆସନ୍ତୁ ଆରମ୍ଭ କରିବା ଦ୍ଵାଦଶ ଅଧ୍ୟାୟ। ଦ୍ୱାଦଶେ ସନକାଦି ମୁନି ମନୁଜ ମାଇ ପଦ୍ମଯୋନି ସୃଷ୍ଟି ବିସ୍ତାର ନ ଦେଖିଲା ଦ୍ୱିଖଣ୍ଡେ ଯୌନ ସୃଷ୍ଟି କଲା। ମୈତ୍ରେୟ ଉବାଚ। ଏମନ୍ତେ କାଳ ସଂଖ୍ୟା ଯେତେ ବର୍ଣ୍ଣିଲି ତୋହର ଅଗ୍ରତେ, ଏବେ ବି ଦୂର କହୁଁ ତୋତେ ସେ ବ୍ରହ୍ମା ସର୍ଜନା ଯେମନ୍ତେ। ବେଦ ବିଚାରେ କଲା ସୃଷ୍ଟି ଯେଣୁ ଅମୋଘ ତାର ଦୃଷ୍ଟି। ଅନ୍ଧତା ମିଶ୍ର ମହାମୋହ ତାମିଶ୍ର ପୁଣି ତମ ମୋହ ଅବିଦ୍ୟା ପଞ୍ଚ ପର୍ବ ସୃଷ୍ଟି ଆଗେ କ ପିଲା ପରମେଷ୍ଠି। ଅବିଦ୍ୟା ବା ଅଜ୍ଞାନର ପାଞ୍ଚଟି ବୃତ୍ତି ଥାଏ। କ'ଣ କ'ଣ? ତମ କହିଲେ ଅବିଦ୍ୟା, ମୋହ କହିଲେ ଅସ୍ମିତା, ମହାମୋହ କହିଲେ ରାଗ ବା ଆସକ୍ତି, ତାମିଶ୍ର କହିଲେ ଦ୍ୱେଷ ଓ ଅନ୍ଧତାମିଶ୍ର କହିଲେ ଅଭିନିବେଶ ବା ଆଗ୍ରହ। ପରମେଷ୍ଠି କହିଲେ ଆମର ବ୍ରହ୍ମାକୁ ବୁଝାଏ। ପାପ ବହୁଳ ସୃଷ୍ଟି ସେହି ତା ଦେଖି ବ୍ରହ୍ମା ବିଚାରଇ ଏ ସୃଷ୍ଟି ନୋହିଲା ଉଚିତ ଦୃଢ଼େ ଗୋବିନ୍ଦେ ଦେଲା ଚିତ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟୁ ଜାତ। ସନକ ସନନ୍ଦ ଏବେନି କୁମାର ସନାତନ ଘେନି ସ୍ୱଭାବେ ଊର୍ଦ୍ଧ୍ୱରେ ତାହୁନ୍ତି ବିଷ୍ଣୁ ଆନନ ଜାଣନ୍ତି। ତାହାଙ୍କୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର ତୁମ୍ଭେ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କର। ଚତୁର କହିଲେ ଚାରି। ଏମନ୍ତେ ପିତା ବାକ୍ୟ ଶୁଣି ପୁତ୍ରେ କହନ୍ତି ମନେ ଗୁଣି ଆମ୍ଭର ତେଣେ କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୋକ୍ଷ ପଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୁଶପାଣି। ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। କୋପେ ଭ୍ରୂକୁଟି ତା କୁଟିଳ ଚନ୍ଦନ ଦିଶିଲା ପିଙ୍ଗଳ। ଭ୍ରୂକୁଟି ମଧ୍ୟୁ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେହି କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର ମୋହର ନାମ ଆଗେ କର। ନିର୍ଭୟ ସ୍ଥାନେ ସ୍ଥାପ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବା ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥାଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟୋମ ବାୟୁ ନଳ ଜଳ ସ୍ଥାନ। ମହି ମିହିର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ମିହିର କହିଲେ ସୂର୍ଯ୍ୟ। ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମର। ମନ ଉପରେ ମନ୍ୟୁ ନାମ ଇନ୍ଦ୍ରିୟ ପଦେ ମନୁ ଜାଣ। ପ୍ରାଣରେ ବସେ ମହିନସ ଆକାଶେ ମହାନ ପ୍ରକାଶ। ପବନେ ଶିବ ରୂପେ ବସେ ଅନଳେ ଋତ ଧ୍ୱଜ ମିଶେ। ଉର୍ଦ୍ଧ୍ୱରେ ତସ ଜଳ ଯୋଗେ ଭବବ ଶିବ ଭୂମି ଭାଗେ। ରବିର ସ୍ଥାନେ କାଳ ଭାବ ଚନ୍ଦ୍ରେବ ଶିବ ବାମଦେବ। ତପେବ ଶିବ ଧୃତବ୍ରତ ଏମନ୍ତେ ଏକାଦଶ ମତ। ତୁମ୍ଭର ପତ୍ନୀ ନାମ ଯେତେ ଶୁଣ କହିବା ତୋ ଅଗ୍ରତେ। ଧୀବୃତ୍ତି ଉଷନା ଯେ ଉମା ଅପରେ ଶୁଣ ଯେତେ ବାମା। ନିୟୁତ ସର୍ପି ଇଳାମ୍ବିତ, ନିୟୁତ ସର୍ପି ଇଳା ଅମ୍ବିକା। ଇରାବତୀ ଯେ ସୁଧା ଦୀକ୍ଷା ଏ କନ୍ୟା ରୁଦ୍ରାଣୀ ବୋଲନ୍ତି ଏହାଙ୍କ ତୁମ୍ଭେ ହୁଅ ପତି। ଏ ଯେତେ ନାମ ଆଦି ସ୍ଥାନ ସ୍ତ୍ରୀ ସହିତେ ତୁହି ଘେନ। ଏଣେ ତୁ ପ୍ରଜା ସୃଷ୍ଟି କର ହୁଅ ତୁ ପ୍ରଜାପତି ବର। ଏମନ୍ତେ ଗୁରୁ ଆଜ୍ଞା ପାଇ ନୀଳ ଲୋହିତ ତୋଷ ହୋଇ। ସତ୍ୱ କୃତି ଆତ୍ମସମ ନିର୍ମାଣ କଲା ପ୍ରଜାଗଣ। ସତ୍ୱ କହିଲେ ବଳ। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସଭୟେ କମ୍ପେ ତାର ଦେହି। ବୋଲନ୍ତି ରୁଦ୍ର ମୁଖ ଚାହିଁ ଭୋ ପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ମହାଭୟଙ୍କର ଦେଖି କମ୍ପିଲା ଚିତ୍ତ ମୋର। ଏ ସୃଷ୍ଟି ଦଶ ଦିଗ ତୁଲେ ମୋହର ମନେ ତାପ କଲେ। ଏବେ ତୁ ତପ ସାଧ୍ୟ କର ସର୍ବଜୀବଙ୍କ ସୁଖ ଘର। ଉପର ତପର ବଳେ ଏ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ ଯେ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ଆଜ୍ଞା ପାଇ ନୀଳଲୋହିତ ତୋଷ ହୋଇ। ବ୍ରହ୍ମାର ଚରଣେ ନମିଲା ତପସା ଧନେ ବନେ ଗଲା। ରୁଦ୍ରଙ୍କୁ ତପ ଆଜ୍ଞା ଦେଇ ସେ ବ୍ରହ୍ମା ମନେ ବିଚାରଇ। ଏତ ଅସଂଖ୍ୟ ରୁଦ୍ରଗଣ ନୁହନ୍ତି ସୃଷ୍ଟିର କାରଣ। ତାହାଙ୍କୁ ଶିବ ଲୋକେ ଥୋଇ ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ ନ ପୁଣ କୋପେ ଦେବରାୟ। ଏଅନ୍ତେ ବିଷ୍ଣୁ ପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋକବର୍ଦ୍ଧନ ହେତୁ ଅର୍ଥେ ନମିଲେ ବ୍ରହ୍ମା ପାଦଗତେ। ମରୀଚି ଅତ୍ରି ଅଙ୍ଗିରସ ପୌଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁଁ ଭଲେ ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳୁ ଦକ୍ଷ ଦକ୍ଷିଣାଙ୍ଗୁଷ୍ଠ ମୂଳୁ। ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗୁ ଯେ ତ୍ୱକରୁ ସମ୍ଭୂତ। କ୍ରତୁ ପୂଜେ ଭୁଜ ମୂଳୁ ପୁଲହ ନାଭିର ମଣ୍ଡଳୁ। ପୌଲସ୍ତ୍ୟ କର୍ଣ୍ଣ ମୂଳୁ ଜାତ ଅଙ୍ଗିରା ବଦନୁ ସମ୍ଭୂତ। ଅତ୍ରି ପୂଜେ ଚକ୍ଷୁ ଯୁଗେ ମରୀଚି ମନର ସଂଯୋଗେ।
ଦକ୍ଷିଣ ସ୍ତନୁ ଧର୍ମଜାତ, ଯେ ଧର୍ମ ଧର ଇ ଜଗତ। ଯେ ସ୍ଥାନେ ସ୍ୱୟଂ ନାରାୟଣ ଅଛନ୍ତି ସଦା ବିଦ୍ୟମାନ। ଅଧର୍ମ ପୃଷ୍ଠ ଦେଶୁ ହୋଇ ମୃତ୍ୟୁ ଯହିଁରୁ ସଞ୍ଚରଇ। କାମତା ହୃଦରୁ ସମ୍ଭୂତ ଉରୁମଣ୍ଡଳୁ କ୍ରୋଧଜାତ। ଲୋଭ ହୋଇଲା ଓଷ୍ଠ ଦେଶେ ବଚନ ବଦନୁ ପ୍ରକାଶେ। ସପତ ସିନ୍ଧୁ ମେଢ଼ ଦେଶୁ ମୃତ୍ୟୁ ଦେବତା ଗୁହ୍ୟ ଦେଶୁ। କର୍ଦମ ଛାୟାରୁ ସମ୍ଭୂତି ଯାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନ ଦେହୁଁ ଜାତ। ଯେ କନ୍ୟା ବଚନୁ ଜନ୍ମିଲା ବ୍ରହ୍ମାର ମନ ସେ ମୋହିଲା। ସକାମେ ବ୍ରହ୍ମା ତାର ହସ୍ତ ଧଇଲେ ରତି ରଙ୍ଗ ଅର୍ଥ। ଅଧର୍ମ ଦେଖି ବ୍ରହ୍ମା ଚିତେ ପୁତ୍ରେ ମିଳିଲେ ତା ଅଗ୍ରତେ। ମରିଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ। ଭୋତା ତ ସ୍ଥିର କର ଚିତ ଏତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବାପରେ ନାହିଁ ଏବେ ସେ ସମ୍ଭବିବ କାହିଁ। କାହିଁ ଦୁଇତା ରମେ ପିତା ଏଣୁ ଆମ୍ଭର ମନେ ଚିନ୍ତା। ପୂର୍ବେ ତେଜସ୍ୱୀ ଯେତେ ଥିଲେ ସତ୍ୟେ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହଁ ଏ ଧର୍ମ। ଯେ ଧର୍ମ ଲୋକ କ୍ଷେମ କରେ ଆନନ୍ଦେ ଆତ୍ମାକୁ ଉଦ୍ଧାରେ। ଭୋତା ତ ଧର୍ମେ କର ଚିତ ଅଧର୍ମେ ନ ବୁଡ଼ୁ ଜଗତ। ତୁ ଏବେ ପାପ ଆଚରିଲେ ସଂସାରେ ଥିବ କେବା ଭଲେ। ଏମନ୍ତ ବ୍ରହ୍ମାଙ୍କୁ ଜଣାଇ ପୁଣି ବୋଲନ୍ତି ବିଷ୍ଣୁ ଚାହିଁ। ହେ ବିଷ୍ଣୁ ଜଗତ ଈଶ୍ୱର ଆମ୍ଭର ତୋତେ ନମସ୍କାର। ତୁ ଦେବ ଧର୍ମ ରକ୍ଷା କର ଅଧର୍ମେ ନ ବୁଡ଼ୁ ପିଅର। ଏମନ୍ତେ ପୁତ୍ରକୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ଅତି ଲଜ୍ଜିତ ଯେଣୁ ହେଲେ ଲୀଳାରେ ତନୁ ତ୍ୟାଗ କଲେ। ସେ ବ୍ରହ୍ମା ଯେଣୁ ଲଜ୍ଜା କଲା ତା ତନୁ ଅଷ୍ଟ ଦିଗେ ଗଲା। ସେ ଘୋର ଅନ୍ଧକାର ରେଖା ନାମ ବହିଲା କୁଜ୍ଝଟିକା। କୁଜ୍ଝଟିକା ମାନେ କୁହୁଡ଼ି। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟର ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟଦିଶେ ସଞ୍ଚରେ ସମ୍ଭବି ଆକାଶେ। ମେଘର ପ୍ରାୟେ ତାର ଦେହି ଶୁଣବି ଦୂର ଏବେ କହି। ଚିନ୍ତା ଆକୁଳେ ପ୍ରଜାପତି ସୃଷ୍ଟି ବିଷୟେ କଲାମତି। ଧ୍ୟାନ କରନ୍ତେ ମନ ଖେଦେ ମୁଖୁ ସ୍ଫୁରିଲେ ଚାରି ବେଦେ। ଶବଦ ବ୍ରହ୍ମ ପରିମାଣେ ଧର୍ମ ଅଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମଯୋନି ମୁଁ ଏବେ ବେଦ ତତ୍ତ୍ୱ ଘେନି। କରିବି ବିଷୟ ଗୋଚର ଯେମନ୍ତେ ପୂର୍ବେ ଏ ସଂସାର। ବେଦ ବିଚାରେ ନାନା ମତେ କର୍ମ ବିସ୍ତାରି ଏ ଜଗତେ। ଏ ଚାରି ହୋତ୍ର କର୍ମତନ୍ତ୍ର ଯେ ଉପ ବେଦ ନ୍ୟାୟ ଶାସ୍ତ୍ର। ଏଭାବେ ଚାରି ପାଦ ଧର୍ମ ଆଶ୍ରମ ବୃତ୍ତି ଯଥାକ୍ରମ। ଯେ ଯୁଗେ ପ୍ରସରିବ ଯେତେ ବ୍ରହ୍ମା ବିଚାରେ ଅନ୍ତର୍ଗତେ। ବିଦୁର ଉବାଚ। ଭୋ ମୁନି କହିବା ପ୍ରସନେ ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନ ଈଶ୍ୱର ଅଶେଷ ଶକ୍ତି ଶ୍ରୁତିଧର। ଯେ ମୁଖେ ଯେ ବେଦ ସର୍ଜିଲେ ଯହୁଁ ଯେ ଧର୍ମ ପ୍ରକାଶିଲେ। ସେ କଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ।
ମୈତ୍ରେୟ ଉବାଚ, ଶୁଣ ହୋ ବିଧାତାର ଲୀଳା, ଯେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖୁ କଲା, ଦକ୍ଷିଣେ ଯଜୁ ପ୍ରକାଶିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ସ୍ମୃତି ସ୍ତୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର, ଦେବଙ୍କ ମନ୍ତ୍ର ସ୍ତୁତି ଯେତେ, ପୂର୍ବାଦି ଯଥାକ୍ରମ ମତେ। ଆୟୁର୍ବେଦ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ ଶିଳ୍ପବେଦ, ଏ ଆଦି ଉପବେଦ ଯେତେ, ପୂର୍ବାଦି ମୁଖୁ କ୍ରମାଗତେ। ପଞ୍ଚମ ବେଦ ଇତିହାସ, ଚତୁର ମୁଖେ ସୁପ୍ରକାଶ। ଷୋଡ଼ଶୀ ଉକ୍ତ ପୂର୍ବ ମୁଖେ, ପୁରିଷି ଅଗ୍ନିସ୍ତୁତ ଦକ୍ଷେ। ଆପ୍ତ ଉର୍ଜାମ ଅତିରାତ୍ର, ଗୋସବ ବାଜପେୟ ଜାତ। ଧର୍ମାଚରଣ ଚାରି ବେଦେ, ବ୍ରହ୍ମା କଳ୍ପିଲା ଜ୍ଞାନ ଭଦେ। ଯେ ବିଦ୍ୟା ଦାନ ତପ ସତ୍ୟ, ଏ ଧର୍ମ ଚତୁଷ୍ପାଦ ମତ। ଚତୁରାଶ୍ରମ ବୃତ୍ତି ଭାବେ, ଯେ ଧର୍ମେ ଯେବା ନିସ୍ତରିବେ। ସାବିତ୍ରୀ ପ୍ରାଜାପତ୍ୟ ବ୍ରାହ୍ମ, ବୃହତ ଆଦି ଚାରି କର୍ମ। ଚାରି କର୍ମ କ'ଣ? ସାବିତ୍ର ଉପନୟନ ସଂସ୍କାର ପରେ ଗାୟତ୍ରୀ ଅଧ୍ୟୟନ ନିମନ୍ତେ ପାଳନ କରାଯାଉଥିବା 3 ଦିନ ବ୍ୟାପୀ ବ୍ରହ୍ମଚର୍ଯ୍ୟ ବ୍ରତ ଅଟେ। ପ୍ରାଜାପତ୍ୟ ଏକ ବର୍ଷ ବ୍ୟାପୀ ବ୍ରହ୍ମଚର୍ଯ୍ୟ ବ୍ରତ। ବ୍ରାହ୍ମ ମାନେ ବେଦ ଅଧ୍ୟୟନ ସମାପ୍ତି ପର୍ଯ୍ୟନ୍ତ ପାଳନୀୟ ବ୍ରହ୍ମଚର୍ଯ୍ୟ ବ୍ରତ। ବୃହତ୍ କହିଲେ ଆଜୀବନ ପାଳନୀୟ ବ୍ରହ୍ମଚର୍ଯ୍ୟ ବ୍ରତ। ଏଗୁଡ଼ିକ ବ୍ରହ୍ମଚାରୀର ବୃତ୍ତି। କୃଷିଯା ଜନ ଯେ ଶାଳୀନ, ଶିଳ୍ପଞ୍ଚ ବୃତ୍ତି ଆଦି ଧର୍ମ। ଶିଳ୍ପଞ୍ଚ ବୃତ୍ତି କ'ଣ? କୃଷି ଆଦି ଶାସ୍ତ୍ରବିହିତ ବୃତ୍ତି। ଯାଜନ କହିଲେ ଯଜ୍ଞ ଆଦି କରିବା। ଶାଳୀନ କହିଲେ ଅଯାଚିତ ବୃତ୍ତି। ଶିଳ୍ପଞ୍ଚ କହିଲେ ଫସଲ କଟାଯିବା ପରେ ବିଲରେ ପଡ଼ିଥିବା ଶସ୍ୟ ତଥା ଗୋଦାମ ପ୍ରଭୃତିରେ ତଳେ ପଡ଼ିଥିବା ଶସ୍ୟକୁ ସଂଗ୍ରହ କରି ଜୀବନ ନିର୍ବାହ କରିବା, ଏଗୁଡ଼ିକ ଗୃହସ୍ଥର ବୃତ୍ତି। ବୈଖାନ ବାଳଖିଲ୍ୟ ଦୀକ୍ଷା, ଉଡୁମ୍ବର ଫେନ ଶିକ୍ଷା। ବୈଖାନସ କହିଲେ ହଳ ଓ ବୀଜ ବପନ ବିନା ଜମିରୁ ଉତ୍ପନ୍ନ ଖାଦ୍ୟଶସ୍ୟ ଦ୍ୱାରା ଜୀବନ ନିର୍ବାହକାରୀ। ବାଳଖିଲ୍ୟ କହିଲେ ନୂତନ ଶସ୍ୟ ପ୍ରାପ୍ତ ହେବା ପରେ ପୂର୍ବ ସଞ୍ଚିତ ଶସ୍ୟ ଦାନ କରି ଦେଉଥିବା ବ୍ୟକ୍ତି। ଉଡୁମ୍ବର କହିଲେ ପ୍ରଭାତରେ ଉଠିବା ମାତ୍ରେ ଯେଉଁ ଦିଗକୁ ମୁଖ ଥିବ ସେହି ଦିଗରୁ ଫଳମୂଳ ସଂଗ୍ରହ କରି ଜୀବନ ନିର୍ବାହକାରୀ। ଫେନପ କହିଲେ ବୃକ୍ଷରୁ ଆପେ ଆପେ ଝଡ଼ି ପଡ଼ିଥିବା ଫଳ ଆଦି ଦ୍ୱାରା ଜୀବନ ନିର୍ବାହ। ଏସବୁ ବାନପ୍ରସ୍ଥାଶ୍ରମିକ ପ୍ରକାର ଭେଦ। ଆଶ୍ରମ ଧର୍ମ ଯେଣେ ସାଧି, ସନ୍ନ୍ୟାସେ କୁଟି ଚକ ଆଦି। ଆଶ୍ରମ ଧର୍ମ ଯେଣେ ସାଧି। କୁଟିଚକ କହିଲେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ କୁଡ଼ିଆ ନିର୍ମାଣ କରି ସେଠାରେ ଆଶ୍ରମ ଧର୍ମ ପୂର୍ଣ୍ଣତଃ ପାଳନ କରୁଥିବା ବ୍ୟକ୍ତି। ବହୁଦକ କହିଲେ କର୍ମକୁ ଗୌଣ ଓ ଜ୍ଞାନକୁ ପ୍ରଧାନ ମନେ କରୁଥିବା ବ୍ୟକ୍ତି। ହଂସ କହିଲେ ଜ୍ଞାନାଭ୍ୟାସୀ। ନିଷ୍କ୍ରିୟ କହିଲେ ପରମହଂସ। ଜ୍ଞାନୀ, ଜୀବନ୍ମୁକ୍ତ ଏବଂ ସନ୍ନ୍ୟାସୀଙ୍କ ପ୍ରକାରଭେଦ। ଆଦି ଶବ୍ଦରେ କବି 2, 3, 4କୁ ପ୍ରତ୍ୟକ୍ଷ ଭାବେ ସୂଚିତ କରିଛନ୍ତି। ଆଶ୍ରମ ଧର୍ମ ଯେଣେ ସାଧି, ଅପର ଅନ୍ୱୀକ୍ଷିକି ତ୍ରୟୀ। ଅପର ଆନ୍ୱୀକ୍ଷିକି ତ୍ରୟୀ, ବାର୍ତ୍ତା ଦଣ୍ଡନୀତି ଯେ ହୋଇ। ବ୍ୟାହୃତି ସୃଷ୍ଟି ଏହି ମତେ, ପ୍ରଣବ ଜନ୍ମ ହୃଦଗତେ। ଗାୟତ୍ରୀ ଆଦି ସପ୍ତଛନ୍ଦ, ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଣିକ ଛନ୍ଦ ଲୋମୁଜାତ, ଗାୟତ୍ରୀ ଚର୍ମୁ ଉଦ୍ଭୂତ। ମାଂସୁ ଉପଜେ ତ୍ରିପୁଷ୍ଟ ଛନ୍ଦ, ସ୍ନାୟୁରୁ ଅନୁଷ୍ଟୁପ ଛନ୍ଦ। ଜଗତି ଅସ୍ତି ଦେଶୁ ହୁଏ, ମଜାରେ ପଙ୍କ୍ତି ଛନ୍ଦ ରହେ। ବୃହତି ଛନ୍ଦ ଦଶ ପ୍ରାଣ, ଜୀବତା ହାର ସ୍ପର୍ଶ ବର୍ଣ୍ଣ। ସ୍ୱରବ୍ରହ୍ମା ଶରୀରୁ ଜାତ, ଉଷ୍ମାଣ ଇନ୍ଦ୍ରିୟ ସମ୍ଭୂତ। ଅନ୍ତ୍ୟସ୍ଥ ବନ୍ୟ ବଳେ ବସେ, ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମବିହାର ସପ୍ତସ୍ୱର, ସୁଚିତେ ଶୁଣ ହେ ବିଦୁର। ଅନ୍ୱୀକ୍ଷିକୀ କହିଲେ ମୋକ୍ଷ ପ୍ରଦାୟକ ଆତ୍ମବିଦ୍ୟା, ତ୍ରୟୀ ସ୍ୱର୍ଗଦି ଫଳ ପ୍ରଦାୟକ କର୍ମବିଦ୍ୟା, ବାର୍ତ୍ତା କୃଷି ବାଣିଜ୍ୟ ଆଦି ସମ୍ବନ୍ଧୀୟ ବିଦ୍ୟା, ଦଣ୍ଡନୀତି କହିଲେ ରାଜନୀତି। ଏଗୁଡ଼ିକ ଚାରି ପ୍ରକାର ବିଦ୍ୟା ଅଟେ। ଭୂ, ଭୁବ, ସ୍ୱହ, ମହ ଏଇଟା ହେଲା ବ୍ୟାହୃତି। ସପ୍ତଛନ୍ଦ, ସାତୋଟି ଛନ୍ଦ କହିଲେ ଉଷ୍ଣିକ, ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଜଗତି, ପଙ୍କ୍ତି ଓ ବୃହତି। ସ୍ୱର କହିଲେ ଅକରାଦି ସ୍ୱରବର୍ଣ୍ଣ, ତାଲବେଶ୍ୟ, ଦନ୍ତସ, ମୂର୍ଦ୍ଧନ୍ୟସ ଆଉ ହ। ଅନ୍ତ୍ୟସ୍ଥ ବର୍ଣ୍ଣ, ଅନ୍ତ୍ୟସ୍ଥ ବର୍ଣ୍ଣ କ'ଣ? ଜ, ର, ଳ, ବ ଏବଂ ଆଉ ଗୋଟେ ହେଲା ସପ୍ତସ୍ୱର, ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ। ଏ ହେଲା ସାତୋଟି ସ୍ୱର। ଶବଦ ବ୍ରହ୍ମ ତା ଶରୀର, ସ୍ୱଭାବେ ବ୍ୟକ୍ତା ବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ, ଯେ ବ୍ରହ୍ମ ନାନା ଶକ୍ତି ବହେ। ଏମନ୍ତେ ଶବ୍ଦ ବ୍ରହ୍ମା କରି, ଅପର ସୃଷ୍ଟି ମନେ ସ୍ମରି। ଯେ ଋଷି ସୃଷ୍ଟି ପୂର୍ବେ କଲା, ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି, ପ୍ରଜା ସୃଜନ ନ କରନ୍ତି। ଏମନ୍ତ ବିଚାରି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ଦେଖ ମୋହର କର୍ମ ମନ୍ଦ, ମୁଁ ଯେ ସର୍ଜିଲି ଋଷି ବୃନ୍ଦ। କେହି ନୋହିଲେ ସୃଷ୍ଟି ଯୋଗେ, ସର୍ବେ ପଶିଲେ ତପ ଯୋଗେ। ଏଥିରେ ଦୈବ ପ୍ରତିକୂଳ, ଏଣୁ ମୋ ମାନସ ଆକୁଳ। ଏମନ୍ତେ ମନେ କରି ଚିନ୍ତା, ମୌନେ ବସିଲା ବିଧାତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ, ତାପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ, ନାରୀ ପୁରୁଷ ବେନି ହୁଏ। ସେ ବେନି ମଧ୍ୟେ ଯେ ପୁମାନ, ହୋଇଲା ସ୍ୱୟଂଭୁବ ନାମ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏଭେ କହି। ଅପର ଖଣ୍ଡ ନାରୀ ଜନ୍ମ, ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା, ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚସନ୍ତତି ତାର ତହୁଁ, ହୋଇଲେ ଶୁଣ ନାମ କହୁ। ଉତ୍ତାନ ପାଦ ପ୍ରିୟବ୍ରତ, ଆଗେ ହୋଇଲେ ବେନି ଭ୍ରାତ। ଆକୁତି ଦେବହୂତି ବେନି, ପ୍ରସ୍ତୁତି ନାମେ କନ୍ୟା ତିନି। ସେ ମନୁ କନ୍ୟା ଦାନ କଲା, ଆକୁତି ରୁଚି ବିପ୍ରେ ଦେଲା। କର୍ଦମେ ଦେଲା ଦେବହୂତି, ଦକ୍ଷକୁ ସମର୍ପେ ପ୍ରସୂତି। ତାହାଙ୍କ ଗର୍ଭୁ ନାନା ମତେ, ସନ୍ତତି ପୂରିଲେ ଜଗତେ। ଏମନ୍ତ ଭାଗବତ ବାଣୀ, ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ, ତୃତୀୟ ସ୍କନ୍ଧ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରିଲଏ, ବ୍ରାହ୍ମଣ ଜଗନ୍ନାଥ କହି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ବର୍ଣ୍ଣନଂ ନାମ ଦ୍ଵାଦଶ ଅଧ୍ୟାୟ। ବର୍ତ୍ତମାନ ଏହାର ଆମେ ସୁନ୍ଦର ବ୍ୟାଖ୍ୟା ଶୁଣିବା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଏପର୍ଯ୍ୟନ୍ତ ମୁଁ ତୁମକୁ ଭଗବାନଙ୍କର କାଳ ରୂପର ମହିମା ଶୁଣାଉଥିଲି। ଏଥର ବ୍ରହ୍ମା କିପରି ଜଗତ ରଚନା କଲେ ତାହା ଶୁଣ। ସର୍ବପ୍ରଥମେ ସେ ଅଜ୍ଞାନର ପାଞ୍ଚଟି ବୃତ୍ତି ଯଥା ତମ ବା ଅବିଦ୍ୟା, ମୋହ ବା ଅସ୍ମିତା, ମହାମୋହ କହିଲେ ଆସକ୍ତି, ତାମିସ୍ର କହିଲେ ଦ୍ୱେଷ ଓ ଅନ୍ଧତାମିଶ୍ର କହିଲେ ଅଭିନିବେଶ ବା ଆଗ୍ରହ ସୃଷ୍ଟି କଲେ। କିନ୍ତୁ ସେଭଳି ଅତ୍ୟନ୍ତ ପାପମୟ ସୃଷ୍ଟି ଦେଖି ସେ ପ୍ରସନ୍ନ ହୋଇପାରିଲେ ନାହିଁ। ତେଣୁ ସେ ନିଜ ମନକୁ ଭଗବତ ଧ୍ୟାନ ଦ୍ୱାରା ପବିତ୍ର କରିଦେଇ ସେହି ପବିତ୍ର ମନରେ ଦ୍ୱିତୀୟ ସୃଷ୍ଟି ରଚନା କଲେ। ଏଥର ବ୍ରହ୍ମା ସନକ, ସନନ୍ଦନ, ସନାତନ ଓ ସନତ କୁମାର ଏହି ଚାରି ନିବୃତ୍ତି ପରାୟଣ ଉର୍ଦ୍ଧ୍ୱରେତା ମୁନିଙ୍କୁ ଉତ୍ପନ୍ନ କଲେ। ସେହି ପୁତ୍ରମାନଙ୍କୁ ବ୍ରହ୍ମା କହିଲେ, ପୁତ୍ରଗଣ, ତୁମେମାନେ ସୃଷ୍ଟି ଉତ୍ପନ୍ନ କର। କିନ୍ତୁ ସେମାନେ ତ ଜନ୍ମରୁ ହିଁ ମୋକ୍ଷ ମାର୍ଗ ବା ନିବୃତ୍ତି ମାର୍ଗ ଅନୁସରଣ କରୁଥିଲେ ଏବଂ ଭଗବାନ ବାସୁଦେବଙ୍କୁ ଧ୍ୟାନ କରିବାରେ ତତ୍ପର ଥିଲେ। ତେଣୁ ସେମାନେ ସୃଷ୍ଟି ରଚନା କରିବାକୁ ଚାହିଁଲେ ନାହିଁ। ନିଜର ପୁତ୍ରମାନେ ତାହାଙ୍କର ଆଜ୍ଞା ନ ମାନି ତାଙ୍କୁ ଅବମାନନା କରୁଛନ୍ତି ଦେଖି ବ୍ରହ୍ମାଙ୍କର ଅସହ୍ୟ କ୍ରୋଧ ଜାତ ହେଲା। ସେହି କ୍ରୋଧକୁ ବୃଦ୍ଧି ଦ୍ୱାରା ଯେତେ ରୋଧିଲେ ବି ତାହା ସଙ୍ଗେ ସଙ୍ଗେ ପ୍ରଜାପତି ବ୍ରହ୍ମାଙ୍କର ଦୁଇ ଭ୍ରୁଲତାର ମଝିରୁ ଗୋଟିଏ ନୀଳ ଲୋହିତ ବା ନୀଳ ଓ ଲାଲ ମିଶ୍ରିତ ରଙ୍ଗର ବାଳକ ରୂପେ ପ୍ରକଟ ହୋଇଥିଲା। ସେହି ବାଳକ ଦେବତାମାନଙ୍କର ପୂର୍ବଜ ଭବ ବା ରୁଦ୍ରଙ୍କ ଭିନ୍ନ ଅନ୍ୟ କେହି ନଥିଲା। ସେ ଜନ୍ମ ହେଉ ହେଉ କାନ୍ଦି କାନ୍ଦି କହିଲା, ହେ ଜଗତ ପିତା, ମୋର ନାମ ଓ ରହିବା ସ୍ଥାନ କହିଦିଅ। ବାଳକର ପ୍ରାର୍ଥନା ପୂର୍ଣ୍ଣ କରିବା ନିମନ୍ତେ ପଦ୍ମଯୋନି ଭଗବାନ ବ୍ରହ୍ମା ମଧୁର କଣ୍ଠରେ କହିଲେ, କାନ୍ଦ ନାହିଁ, ମୁଁ ଏହି କ୍ଷଣି ତୁମର ଇଚ୍ଛା ପୂର୍ଣ୍ଣ କରିଦେବି। ହେ ଦେବଶ୍ରେଷ୍ଠ, ତୁମେ ଜନ୍ମ ହେଉ ହେଉ ବାଳକଙ୍କ ପରି ରୋଦନ କରିବାକୁ ଆରମ୍ଭ କରିଦେଲ, ତେଣୁ ଲୋକେ ତୁମକୁ ରୁଦ୍ର ବୋଲି ଡାକିବେ। ତୁମେ ରହିବା ନିମନ୍ତେ ମୁଁ ଆଗରୁ ହିଁ ହୃଦୟ, ଇନ୍ଦ୍ରିୟ, ପ୍ରାଣ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଓ ତପ ଏସବୁ ସ୍ଥାନ ନିର୍ଦ୍ଧାରଣ କରିଦେଇଛି। ତୁମର ନାମ ମନ୍ୟୁ, ମନୁ, ମହିନସ, ମହାନ, ଶିବ, ଋତୁଧ୍ୱଜ, ଉଗ୍ରରେତା, ଭବ, କାଳ, ବାମଦେବ ଓ ଧୃତବ୍ରତ ହେବ। ତଥା ଧି, ବୃତ୍ତି, ଉଶନା, ଉମା, ନିୟୁତ, ସର୍ପି, ଇଳା, ଅମ୍ବିକା, ଇରାବତୀ, ସୁଧା ଓ ଦୀକ୍ଷା ଏହି 11 ରୁଦ୍ରାଣୀ ତୁମର ପତ୍ନୀ ହେବେ। ତୁମେ ଉପରୋକ୍ତ ନାମ, ସ୍ଥାନ ଓ ସ୍ତ୍ରୀମାନଙ୍କୁ ଗ୍ରହଣ କର ଏବଂ ଏମାନଙ୍କ ଦ୍ୱାରା ବହୁ ପ୍ରଜା ଉତ୍ପନ୍ନ କର, କାରଣ ତୁମେ ହେଉଛ ପ୍ରଜାପତି। ଲୋକପିତା ବ୍ରହ୍ମାଙ୍କଠାରୁ ଏପରି ଆଜ୍ଞା ପାଇ ଭଗବାନ ନୀଳ ଲୋହିତ ବଳ, ଆକାର ଓ ସ୍ୱଭାବରେ ଠିକ୍ ନିଜ ପରି ପ୍ରଜା ଉତ୍ପନ୍ନ କରିବାକୁ ଲାଗିଲେ। ଭଗବାନ ରୁଦ୍ରଙ୍କ ଦ୍ୱାରା ଉତ୍ପନ୍ନ ସେହି ରୁଦ୍ରମାନେ ଦଳ ଦଳ ହୋଇ ସାରା ସଂସାରକୁ ଭକ୍ଷଣ କରିବାକୁ ଉଦ୍ୟତ ହେବାରୁ ତାହା ଦେଖି ବ୍ରହ୍ମା ଶଙ୍କିତ ହୋଇଗଲେ। ସେ ରୁଦ୍ରଙ୍କୁ ଡାକି କହିଲେ, ହେ ସୁରଶ୍ରେଷ୍ଠ, ତୁମ ଦ୍ୱାରା ଉତ୍ପନ୍ନ ପ୍ରଜା ତ ସେମାନଙ୍କର ଭୟଙ୍କର ଦୃଷ୍ଟିରେ ମୋତେ ଓ ସକଳ ଦିଗ ବିଦିଗକୁ ଭସ୍ମ କରିଦେବାକୁ ବସିଲେଣି। ତେଣୁ ତୁମେ ଆଉ ଏପରି ସୃଷ୍ଟି ରଚନା କର ନାହିଁ। ତୁମର କଲ୍ୟାଣ ହେଉ। ତୁମେ ଏଥର ପ୍ରାଣୀମାନଙ୍କୁ ସୁଖ ଦେବା ନିମନ୍ତେ ତପ କର। ତାପରେ ସେହି ତପର ପ୍ରଭାବରେ ହିଁ ତୁମେ ଏହି ସଂସାରକୁ ପୂର୍ବବତ୍ ତଥା ପ୍ରଳୟ ପୂର୍ବରୁ ଯେପରି ଥିଲା ସେହିପରି ରଚନା କରିବ। ତପ ଦ୍ୱାରା ହିଁ ବ୍ୟକ୍ତି ସହଜରେ ଇନ୍ଦ୍ରିୟାତୀତ, ସର୍ବାନ୍ତର୍ଯ୍ୟାମୀ ଓ ଜ୍ୟୋତି ସ୍ୱରୂପ ଶ୍ରୀହରିଙ୍କୁ ପ୍ରାପ୍ତ ହୋଇପାରେ। ମୁନିବର ମୈତ୍ରେୟ କହିଲେ, ବ୍ରହ୍ମା ଏପରି ଆଜ୍ଞା ଦେବାରୁ ରୁଦ୍ର ଯଥାଆଜ୍ଞା କହି ତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କଲେ ଏବଂ ତାହାଙ୍କ ଅନୁମତି ନେଇ ସେ ଓ ତାହାଙ୍କୁ ପରିକ୍ରମା କରି ତପସ୍ୟା କରିବା ନିମନ୍ତେ ବନକୁ ଚାଲିଗଲେ। ତାହାପରେ ଭଗବାନଙ୍କର ଶକ୍ତିରେ ସମ୍ପନ୍ନ ବ୍ରହ୍ମା ସୃଷ୍ଟି ବିସ୍ତାର ପାଇଁ ସଂକଳ୍ପ କରିବାରୁ ତାହାଙ୍କର 10ଟି ପୁତ୍ର ଉତ୍ପନ୍ନ ହେଲେ। ସେହିମାନଙ୍କଠାରୁ ସୃଷ୍ଟି ବିସ୍ତାରିତ ହେଲା। ସେମାନଙ୍କର ନାମ ହେଲା ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଓ ନାରଦ। ସେମାନଙ୍କ ମଧ୍ୟରୁ ନାରଦ ପ୍ରଜାପତିଙ୍କ ବ୍ରହ୍ମାଙ୍କ କୋଳରୁ, ଦକ୍ଷ ତାଙ୍କ ଅଙ୍ଗୁଷ୍ଠରୁ ବା ବୁଢ଼ା ଆଙ୍ଗୁଠିରୁ, ବଶିଷ୍ଠ ପ୍ରାଣରୁ, ଭୃଗୁ ତ୍ୱଚାରୁ, କ୍ରତୁ ହସ୍ତରୁ, ପୁଲହ ନାଭିରୁ, ପୁଲସ୍ତ୍ୟ କର୍ଣ୍ଣରୁ, ଅଙ୍ଗିରା ମୁଖରୁ, ଅତ୍ରି ନେତ୍ରରୁ ଏବଂ ମରୀଚି ମନରୁ ଉତ୍ପନ୍ନ ହେଲେ। ପୁଣି ବ୍ରହ୍ମାଙ୍କର ଡାହାଣ ସ୍ତନରୁ ଧର୍ମ ଉତ୍ପନ୍ନ ହେଲେ। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କଠାରୁ ସ୍ୱୟଂ ନାରାୟଣ ବା ନର ନାରାୟଣ ଦୁଇ ଭାଇ ରୂପେ ଜନ୍ମ ହେଲେ। ବ୍ରହ୍ମାଙ୍କ ପିଠିରୁ ଅଧର୍ମ ଜନ୍ମ ହେଲା। ଅଧର୍ମଠାରୁ ସଂସାରକୁ ଭୟଭୀତ କରୁଥିବା ମୃତ୍ୟୁ ଉତ୍ପନ୍ନ ହେଲା। ଆହୁରି ମଧ୍ୟ ବ୍ରହ୍ମାଙ୍କ ହୃଦୟରୁ କାମ, ଭ୍ରୂଲତାରୁ କ୍ରୋଧ, ଅଧରରୁ ଲୋଭ, ମୁଖରୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଲିଙ୍ଗରୁ ସମୁଦ୍ର, ମଳଦ୍ୱାରରୁ ପାପର ନିବାସ ସ୍ଥାନ ବା ନିରୁତି ବା ରାକ୍ଷସମାନଙ୍କର ଅଧିପତି ଉତ୍ପନ୍ନ ହେଲେ। ବ୍ରହ୍ମାଙ୍କ ଛାୟାରୁ ଦେବହୂତିଙ୍କ ପରି ସମର୍ଥ ପୁରୁଷ କର୍ଦ୍ଦମ ଉତ୍ପନ୍ନ ହେଲେ। ଏହିପରି ଭାବରେ ଜଗତ୍କର୍ତ୍ତା ବ୍ରହ୍ମାଙ୍କ ଶରୀର ମନରୁ ସମସ୍ତ ଜଗତ ଉତ୍ପନ୍ନ ହୋଇଗଲା। ହେ ବିଧୁର, ଭଗବାନ ବ୍ରହ୍ମାଙ୍କ କନ୍ୟା ସରସ୍ୱତୀ ବଡ଼ ସୁକୁମାରୀ ଓ ସୁନ୍ଦରୀ ଥିଲେ। ମୁଁ ଶୁଣିଛି ତାଙ୍କୁ ଦେଖି ବ୍ରହ୍ମା ଥରେ କାମମୋହିତ ହୋଇଗଲେ, ଅଥଚ ସରସ୍ୱତୀ ବାସନାହୀନ ଥିଲେ। ବ୍ରହ୍ମା ଏପରି ଅଧର୍ମମୟ ଇଚ୍ଛା ରଖୁଥିବା ଦେଖି ତାଙ୍କର ପୁତ୍ର ମରୀଚି ଆଦି ଋଷିମାନେ ତାଙ୍କୁ ବିଶ୍ୱାସ ପ୍ରଦାନ କରି ବୁଝାଇଲେ, ପିତୃଦେବ, ଆପଣ ସମର୍ଥ ହୋଇ ମଧ୍ୟ ନିଜ ମନରେ ଉପୁଜୁଥିବା କାମ ବେଗକୁ ରୋକି ନ ଦେଇ ପୁତ୍ରୀଗମନ ପରି ଦୁସ୍ତର ପାପ କରିବାକୁ ଇଚ୍ଛା କରୁଛନ୍ତି କିପରି? ଏପରି କୁକର୍ମ ତ ଆପଣଙ୍କ ପୂର୍ବବର୍ତ୍ତୀ କୌଣସି ବ୍ରହ୍ମା କରିନଥିଲେ କି ଭବିଷ୍ୟତରେ ବି କେହି ଏପରି କରିବେ ନାହିଁ। ହେ ଜଗଦ୍ଗୁରୁ, ଆପଣଙ୍କ ପରି ତେଜସ୍ୱୀ ପୁରୁଷଙ୍କ ପକ୍ଷରେ ଏହା ଶୋଭନୀୟ ନୁହେଁ। କାରଣ ଆପଣଙ୍କ ପରି ପୁରୁଷଙ୍କ ଆଚରଣ ଅନୁସରଣ କଲେ ତ ଜଗତର ମଙ୍ଗଳ ହୁଏ। ଯେଉଁ ଭଗବାନ ନିଜ ସ୍ୱରୂପର ସ୍ଥିତ ଏହି ଜଗତକୁ ନିଜ ତେଜରେ ହିଁ ବ୍ୟକ୍ତ କରିଛନ୍ତି, ତାଙ୍କୁ ନମସ୍କାର। ବର୍ତ୍ତମାନ ସେ ହିଁ ଧର୍ମକୁ ରକ୍ଷା କରିପାରିବେ। ପୁତ୍ର, ମରୀଚି ଆଦି ପ୍ରଜାପତିମାନେ ତାଙ୍କ ଆଗରେ ଏପରି କହିବାରୁ ପ୍ରଜାପତିମାନଙ୍କର ପତି ବ୍ରହ୍ମା ବଡ଼ ଲଜ୍ଜିତ ହେଲେ ଏବଂ ସେ ସେଇଠି ତତ୍କ୍ଷଣାତ୍ ସେହି ଶରୀର ତ୍ୟାଗ କରିଦେଲେ। ସେହି ଘୋର ଶରୀରକୁ ଦିଗମାନେ ନେଇଗଲେ। ସେହି ଶରୀର କୁହୁଡ଼ି ହୋଇଗଲା। ଲୋକେ ତାହାକୁ ଅନ୍ଧକାର ବୋଲି ମଧ୍ୟ କହନ୍ତି। ଥରେ ବ୍ରହ୍ମା ମୁଁ କିପରି ପୂର୍ବବତ୍ ସୁବ୍ୟବସ୍ଥିତ ରୂପରେ ସକଳ ଲୋକ ରଚନା କରିବି ଏଭଳି ବିଚାର କରୁଥିବା ବେଳେ ତାହାଙ୍କ ଚାରିମୁଖରୁ ଚାରି ବେଦ ପ୍ରକଟ ହୋଇଗଲେ। ଚାରି ବେଦ ଛଡ଼ା ତାହାଙ୍କ ମୁଖରୁ ଉପବେଦ, ନ୍ୟାୟଶାସ୍ତ୍ର, ହୋତା, ଉଦ୍ଗାତ୍ୟା, ଅଧ୍ୱର୍ଯ୍ୟ ଓ ବ୍ରହ୍ମା ଏହି ଚାରି ଋତ୍ୱିଜଙ୍କର କର୍ମ, ଯଜ୍ଞର ବିସ୍ତାର, ଧର୍ମର ଚାରିପାଦ ଏବଂ ଚାରି ଆଶ୍ରମ ତଥା ସେମାନଙ୍କର ବିଭିନ୍ନ ବୃତ୍ତି ମଧ୍ୟ ଉତ୍ପନ୍ନ ହୋଇଗଲା। ବିଦୁର ପଚାରିଲେ, ହେ ତପୋଧନ, ବିଶ୍ୱ ରଚୟିତାମାନଙ୍କର ସ୍ୱାମୀ ବ୍ରହ୍ମା ନିଜ ମୁଖରୁ ଉକ୍ତ ବେଦ ଆଦି ସୃଷ୍ଟି କରିବା ବେଳେ କେଉଁ ମୁଖରୁ କେଉଁ କେଉଁ ବେଦ ଆଦି ଉତ୍ପନ୍ନ କଲେ, ଆପଣ ଦୟାକରି ମୋତେ ତାହା କୁହନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମା ତାଙ୍କର ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଦିଗର ମୁଖରୁ ଯଥାକ୍ରମେ ଋକ୍, ଯଜୁ, ସାମ ଓ ଅଥର୍ବବେଦ ସୃଷ୍ଟି କଲେ ତଥା ସେହି କ୍ରମରେ ଶସ୍ତ୍ର ମାନେ ହୋତାଙ୍କ କର୍ମ, ଇଜ୍ୟା କହିଲେ ଅଧ୍ୱର୍ଯ୍ୟଙ୍କ କର୍ମ, ସ୍ତୁତି ସ୍ତୋମ ଉଦ୍ଗାତାଙ୍କ କର୍ମ ଓ ପ୍ରାୟଶ୍ଚିତ କହିଲେ ବ୍ରହ୍ମାଙ୍କ କର୍ମ, ଏହି ଚାରୋଟି ମଧ୍ୟ ସୃଷ୍ଟି କଲେ। ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବେଦ ଓ ସ୍ଥାପତ୍ୟବେଦ ଏହି ଚାରି ଉପବେଦ ମଧ୍ୟ କ୍ରମଶଃ ପୂର୍ବ ଆଦି ମୁଖରୁ ଉତ୍ପନ୍ନ କଲେ। ତାହାପରେ ସର୍ବଦର୍ଶୀ ବ୍ରହ୍ମା ନିଜର ଚାରି ମୁଖରୁ ଇତିହାସ ପୁରାଣ ରୂପ ପଞ୍ଚମ ବେଦ ମଧ୍ୟ ଉତ୍ପନ୍ନ କଲେ। ଏହି କ୍ରମରେ ଷୋଡ଼ଶୀ, ଉକ୍ତ, ଚୟନ ଓ ଅଗ୍ନିଷ୍ଟୋମ, ଅପ୍ତର୍ଜାମ ଓ ଅତିରାତ୍ର ତଥା ବାଜପେୟ ଓ ଗୋସବ ଏପରି ଘୋଡ଼ା ଯୋଡ଼ା ଯୋଡ଼ା ଯାଗ ମଧ୍ୟ ଯଥାକ୍ରମେ ତାହାଙ୍କର ପୂର୍ବ ଆଦି ମୁଖମାନଙ୍କରୁ ଉତ୍ପନ୍ନ ହେଲା। ବିଦ୍ୟା, ଦାନ, ତପ ଓ ସତ୍ୟ ଧର୍ମର ଏହି ଚାରିପାଦ ବୃତ୍ତିମାନଙ୍କ ସହିତ ଚାରି ଆଶ୍ରମ ମଧ୍ୟ ଏହି କ୍ରମରେ ଉତ୍ପନ୍ନ ହେଲେ। ବ୍ରହ୍ମଚାରୀମାନଙ୍କର ଚାରି ବୃତ୍ତି ହେଉଛି ସାବିତ୍ରୀ, ପ୍ରାଜାପତ୍ୟ, ବ୍ରାହ୍ମ ଓ ବୃହତ୍ ଏବଂ ଗୃହସ୍ଥମାନଙ୍କର ଚାରି ବୃତ୍ତି ହେଉଛି ବାର୍ତ୍ତା, ସଞ୍ଚୟ, ଶାଳୀନ ବା ଶିଳ୍ପଞ୍ଚ। ସାବିତ୍ରୀ କହିଲେ ବ୍ରହ୍ମଚର୍ଯ୍ୟର ଚାରି ବୃତ୍ତି ହେଲା ସାବିତ୍ରୀ ଉପନୟନ ସଂସ୍କାର ପରେ ଗାୟତ୍ରୀ ଅଧ୍ୟୟନ କରିବା ପାଇଁ ଧାରଣ କରାଯାଉଥିବା 3 ଦିନର ବ୍ରହ୍ମଚର୍ଯ୍ୟ ବ୍ରତ। ପ୍ରାଜାପତ୍ୟ କହିଲେ 1 ବର୍ଷ ପାଇଁ ବ୍ରହ୍ମଚର୍ଯ୍ୟ ବ୍ରତ। ବ୍ରାହ୍ମ କହିଲେ ବେଦ ଅଧ୍ୟୟନ ଶେଷ ହେବା ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ। ବୃହତ୍ କହିଲେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ। ବାର୍ତ୍ତା କୃଷି ଆଦି ଶାସ୍ତ୍ର ବିହିତ ବୃତ୍ତି। ସଞ୍ଚୟ କହିଲେ ଜାଗାଦି କରିବା। ଶାଳୀନ ଅଯାଚିତ ବୃତ୍ତି। ଶିଳ୍ପଞ୍ଚ ଶସ୍ୟ କଟାଯିବା ପରେ କ୍ଷେତରେ ପଡ଼ିଥିବା ଶସ୍ୟ ଓ ଶସ୍ୟ ବିକ୍ରୟ ସ୍ଥାନରେ ତଳେ ପଡ଼ିଥିବା ଶସ୍ୟ ଗୋଟାଇ ଆଣି ସେଥିରେ ଶରୀର ନିର୍ବାହ କରିବା। ବୈଖାନସ, ବାଳଖିଲ୍ୟ, ଔଦୁମ୍ବର ଓ ଫେନସ ଏହି ଚାରୋଟି ହେଉଛି ବାନପ୍ରସ୍ଥମାନଙ୍କର ପ୍ରକାରଭେଦ ଏବଂ କୁଟିଚକ୍ର, ବହୁଦକ, ହଂସ ଓ ନିଷ୍କ୍ରିୟ ବା ପରମହଂସ ଏହି ଚାରୋଟି ହେଉଛି ସନ୍ନ୍ୟାସୀମାନଙ୍କର ପ୍ରକାରଭେଦ। ବୈଖାନସ କହିଲେ କୃଷି କାର୍ଯ୍ୟ ବିନା ଭୂମିରୁ ଉତ୍ପନ୍ନ ହେଉଥିବା ଖାଦ୍ୟ ପଦାର୍ଥରେ ଜୀବନ ନିର୍ବାହ କରିଥିବା ବ୍ୟକ୍ତି। ବାଳଖିଲ୍ୟ ଫସଲ ଅମଳ ପରେ ପ୍ରଥମେ ସଞ୍ଚୟ କରିଥିବା ଶସ୍ୟ ଦାନ କରିଦେଉଥିବା ବ୍ୟକ୍ତି। ଔଦୁମ୍ବର ପ୍ରାତଃ ଜାଗରଣ ପରେ ଯେଉଁ ଦିଗକୁ ମୁହଁ ଥାଏ ସେହି ଦିଗରୁ ଫଳ ଆଦି ସଂଗ୍ରହ କରି ଶରୀର ନିର୍ବାହ କରୁଥିବା ଲୋକ। ଫେନସ ସ୍ୱତଃ ଝଡ଼ି ପଡ଼ିଥିବା ଫଳ ଗୋଟାଇ ଆଣି ଶରୀର ନିର୍ବାହ କରୁଥିବା ଲୋକ। କୁଟିଚକ୍ର କହିଲେ କୁଟୀର ନିର୍ମାଣ କରି ଗୋଟିଏ ଜାଗାରେ ରହି ଆଶ୍ରମ ଧର୍ମ ପୁରା ପାଳନ କରୁଥିବା ଲୋକ। ବହୁଦକ କର୍ମ ପ୍ରତି ଗୌଣ ଦୃଷ୍ଟି ଦେଇ ଜ୍ଞାନ ପ୍ରତି ପ୍ରଧାନ ଦୃଷ୍ଟି ଦେବା ଲୋକ। ହଂସ କହିଲେ ଜ୍ଞାନାଭାସୀ ଏବଂ ପରମହଂସ କହିଲେ ଜ୍ଞାନୀ ଜୀବନ୍ମୁକ୍ତ। ଏହି କ୍ରମରେ ଆନ୍ୱୀକ୍ଷିକୀ, ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଏହି ଚାରି ବିଦ୍ୟା ତଥା ଚାରି ବ୍ୟାହୃତି ମଧ୍ୟ ବ୍ରହ୍ମାଙ୍କ ଚାରି ମୁଖରୁ ଉତ୍ପନ୍ନ ହେଲା ଓ ତାହାଙ୍କର ହୃଦୟ ଆକାଶରୁ ଓଙ୍କାର ପ୍ରକଟ ହେଲା। ଆନ୍ୱୀକ୍ଷିକା କହିଲେ ମୋକ୍ଷ ପ୍ରାପ୍ତ କରାଉଥିବା ଆତ୍ମବିଦ୍ୟା, ତ୍ରୟୀ କହିଲେ ସ୍ୱର୍ଗାଦି ଫଳ ଦେଉଥିବା କର୍ମବିଦ୍ୟା, ବାର୍ତ୍ତା କୃଷି ବାଣିଜ୍ୟ ବିଦ୍ୟା, ଦଣ୍ଡନୀତି କହିଲେ ରାଜନୀତି, ବ୍ୟାହୃତି କହିଲେ ଭୂ ଭୁବ ସ୍ୱହ ଏବଂ ଚତୁର୍ଥଟି ଭୂ ଭୁବ ସ୍ୱହର ସମାହାର, ମତାନ୍ତରେ ଭୂ ଭୁବ ସ୍ୱହ ଏବଂ ମହ। ତାହାଙ୍କର ରୋଗମାନଙ୍କରୁ ଉଷ୍ଣିକ ତ୍ୱଚାରୁ ଗାୟତ୍ରୀ, ତାହାଙ୍କର ରୋମମାନଙ୍କରୁ ଉଷ୍ଣିକ, ତ୍ୱଚାରୁ ଗାୟତ୍ରୀ, ମାଂସରୁ ତ୍ରିଷ୍ଟୁପ, ସ୍ନାୟୁରୁ ଅନୁଷ୍ଟୁପ, ଅସ୍ଥିମାନଙ୍କରୁ ଜଗତି, ମଜ୍ଜାରୁ ପଙ୍କ୍ତି, ପ୍ରାଣମାନଙ୍କରୁ ବୃହତି ଛନ୍ଦ ଉତ୍ପନ୍ନ ହେଲା। ସେହିପରି ତାହାଙ୍କର ଜୀବ ସ୍ପର୍ଶବର୍ଣ୍ଣ ବା କ ବର୍ଗ ଆଦି ପଞ୍ଚବର୍ଗ ଏବଂ ଦେହ ବା ସ୍ୱରବର୍ଣ୍ଣ ଅ କାର ଆଦି ବୋଲି କଥିତ ହେଲା। ତାହାଙ୍କର ଇନ୍ଦ୍ରିୟମାନଙ୍କର ଉଷ୍ମବର୍ଣ୍ଣ ଯଥା ତାଲବେଶ୍ୟ, ମୂର୍ଦ୍ଧନ୍ୟସ, ଦନ୍ତସ ଓ ହ ଏବଂ ବଳକୁ ଅନ୍ତସ୍ଥ ଜ୍ୟ ର ଳ ବ କୁହାଯାଏ ତଥା ତାହାଙ୍କର କ୍ରୀଡ଼ାରୁ ନିଷାଦ, ଋଷଭ, ଗାନ୍ଧାର, ଷଡ଼ଜ, ମଧ୍ୟମ, ଧୈବତ ଓ ପଞ୍ଚମ ଏହି ସାତ ସ୍ୱର ଜାତ ହେଲା। ବ୍ରହ୍ମା ହେଉଛନ୍ତି ବତ୍ସ, ବ୍ରହ୍ମା ହେଉଛନ୍ତି ଶବ୍ଦ ସ୍ୱରୂପ, ଶବ୍ଦ ବ୍ରହ୍ମ ସ୍ୱରୂପ। ସେ ହେଉଛନ୍ତି ବୈଖରୀ ରୂପରେ ବ୍ୟକ୍ତ, ଓଙ୍କାର ରୂପରେ ଅବ୍ୟକ୍ତ। ତାହାଙ୍କ ଉପରେ ଯେଉଁ ସର୍ବତ୍ର ପରିପୂର୍ଣ୍ଣ ପରମବ୍ରହ୍ମ ଅଛନ୍ତି, ସେ ଅନେକ ପ୍ରକାର ଶକ୍ତିରେ ସମନ୍ୱିତ ହୋଇ ଇନ୍ଦ୍ରାଦି ରୂପରେ ପ୍ରତିଭାସିତ ହେଉଛନ୍ତି। ହେ ବିଦୁର, ବ୍ରହ୍ମାଙ୍କର ଯେଉଁ ଶରୀର କୁହୁଡ଼ିରେ ପରିଣତ ହୋଇଗଲା, ସେହି କାମାସକ୍ତ ଶରୀର ଛାଡ଼ିଦେଇ ସେ ଏକ ଦ୍ୱିତୀୟ ଶରୀର ଧାରଣ ପୂର୍ବକ ବିଶ୍ୱ ବିସ୍ତାର କରିବାକୁ ବିଚାର କଲେ। ସେ ତ ଦେଖିସାରିଥିଲେ ଯେ ମରୀଚି ଆଦି ମହାନ ଶକ୍ତିଶାଳୀ ଋଷିମାନେ ମଧ୍ୟ ଯଥେଷ୍ଟ ରୂପେ ବିଶ୍ୱ ବିସ୍ତାର କରିପାରିଲେ ନାହିଁ। ତେଣୁ ସେ ପୁଣି ଥରେ ମନେ ମନେ ବିଚାର କଲେ, ହାୟ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ମୋର ନିରନ୍ତର ଚେଷ୍ଟା ସତ୍ତ୍ୱେ ପ୍ରଜାବୃଦ୍ଧି ହେଉନାହିଁ। ଲାଗୁଛି ଏଥିରେ ଦୈବ ହିଁ କିଛି ବିଘ୍ନ ଘଟାଉଛି। ଯଥୋଚିତ କ୍ରିୟା କରିଥିବା ବ୍ରହ୍ମା ଦୈବ ବିଷୟରେ ଏପରି ବିଚାର କରୁଛନ୍ତି। ଏତିକି ବେଳେ ଅକସ୍ମାତ୍ ତାଙ୍କ ଶରୀରଟା ଦୁଇ ଭାଗ ହୋଇଗଲା। ବ୍ରହ୍ମାଙ୍କର ଅନ୍ୟ ନାମ କ। ସେହି ବ୍ରହ୍ମାଙ୍କଠାରୁ ବିଭକ୍ତ ହୋଇଥିବା ଶରୀରକୁ କାୟ ମଧ୍ୟ କୁହାଯାଏ। ସେହି ଦୁଇ ଭାଗରୁ ସ୍ତ୍ରୀ ପୁରୁଷ ଯୁଗଳ ଉତ୍ପନ୍ନ ହେଲେ। ପୁରୁଷ ଜଣକ ସାର୍ବଭୌମ ସମ୍ରାଟ ସ୍ୱୟଂଭୁବ ମନୁ ହେଲେ ଏବଂ ସ୍ତ୍ରୀ ଜଣକ ମନୁଙ୍କର ପତ୍ନୀ ମହାରାଣୀ ବା ଶତରୂପା ହେଲେ। ସେହି ସମୟଠାରୁ ମିଥୁନ ଧର୍ମରୁ ବା ସ୍ତ୍ରୀ ପୁରୁଷ ସମ୍ଭୋଗରୁ ପ୍ରଜାମାନଙ୍କର ବୃଦ୍ଧି ହେବାକୁ ଲାଗିଲା। ଶତରୂପାଙ୍କ ଠାରୁ ସ୍ୱୟଂଭୁବ ମନୁ ପାଞ୍ଚଟି ସନ୍ତାନ ଉତ୍ପନ୍ନ କଲେ। ହେ ସାଧୁ ଶିରୋମଣି ବିଦୁର, ସେମାନଙ୍କ ମଧ୍ୟରୁ ପ୍ରିୟବ୍ରତ, ଉତ୍ତାନପାଦ ଥିଲେ ଦୁଇ ପୁତ୍ର, ଆକୁତି, ଦେବହୂତି ଓ ପ୍ରସୂତି ଥିଲେ ତିନି କନ୍ୟା। ମନୁ ଆକୁତିଙ୍କର ବିବାହ ପ୍ରଜାପତି ରୁଚିଙ୍କ ସହିତ କରାଇଲେ। ମଝିଆଣୀ ଝିଅ ଦେବହୂତିଙ୍କୁ କର୍ଦମଙ୍କ ହାତରେ ଦେଲେ ଏବଂ ପ୍ରସୂତିଙ୍କୁ ଦେଇଦେଲେ ଦକ୍ଷ ପ୍ରଜାପତିଙ୍କ ହାତରେ। ସେହି ତିନି କନ୍ୟାଙ୍କ ସନ୍ତତିମାନଙ୍କ ଦ୍ୱାରା ସଂସାର ପୂର୍ଣ୍ଣ ହୋଇଗଲା। ଏହି ଥିଲା ଏହି ସୁନ୍ଦର ବ୍ୟାଖ୍ୟାର ଅଧ୍ୟାୟ। ଏମିତି ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମକୁ ପାଠ ପଢ଼େଇ ଦିଆଗଲା ଯେ ମଣିଷ ମାଙ୍କଡ଼ଙ୍କର ବଂଶଧର ବୋଲି, କିନ୍ତୁ ଶାସ୍ତ୍ର ଅଧ୍ୟୟନ କଲା ପରେ ଜାଣିଲୁ ଯେ ବୋଧହୁଏ ଆମକୁ ଭୁଲ ମାର୍ଗରେ ପାଠ ପଢ଼ାଯାଇଛି। କିନ୍ତୁ ଶାସ୍ତ୍ର କହେ ପ୍ରଜାଙ୍କର ମଣିଷର ସୃଷ୍ଟି ଅଲଗା। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଅଷ୍ଟମ ସ୍ଥାନରେ ବୃକ୍ଷ, ସପ୍ତମ ସ୍ଥାନରେ ପଶୁପକ୍ଷୀମାନଙ୍କୁ ସୃଷ୍ଟି କଲା ପରେ ନବମ ସ୍ଥାନରେ ମଣିଷମାନଙ୍କୁ ସେ ସୃଷ୍ଟି କରିଛନ୍ତି। ତେଣୁ ଆମକୁ ଯେଉଁ ପାଠ ପଢ଼ାଗଲା ଯେ ମାଙ୍କଡ଼ଙ୍କର ବଂଶଧର ମଣିଷମାନେ ବୋଲି, ହୁଏତ ତାହା ଏକ ଛଳନାତ୍ମକ ଶିକ୍ଷା ମଧ୍ୟ ହୋଇପାରେ। ତେଣୁ ଏହା ଉପରେ ଜ୍ଞାନୀଜନ ଓ ସନ୍ଥମାନେ ତର୍ଜମା କରିବା ଉଚିତ। ତେଣୁ ଏହି ଅଧ୍ୟାୟ ଶୁଣିଲା ପରେ ଆପଣ କ'ଣ ଅନୁଭବ କଲେ, କ'ଣ ଜାଣିଲେ, ନିଶ୍ଚୟ ମତାମତ ଦେବେ ଏବଂ ଉତ୍ସାହିତ କରିବେ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।